ନମସ୍କାର, କନକ ଫୋକସକୁ ସ୍ୱାଗତ। ଏ କାର୍ଯ୍ୟକ୍ରମରେ ଆମେ ସେହି ସବୁ ଘଟଣାକୁ ବିସ୍ତୃତ ଭାବେ ଦେଖାଇବୁ ଯାହା ଉପରେ ରହିଛି ଆପଣଙ୍କ ନଜର, ଯେଉଁ ଘଟଣାକୁ ନେଇ ଚାରିଆଡେ ଚର୍ଚ୍ଚା ଓ ଆଲୋଚନା, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା ଲୋକ ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲୋକଙ୍କୁ କେତେ ମିଳିଛି ନ୍ୟାୟ ଏବଂ ପ୍ରଶାସନ କେତେ ତୁଲାଇ ପାରିଛି ତାର କର୍ତ୍ତବ୍ୟ, ତାହା ଜଣାଇବୁ ଆପଣଙ୍କୁ। ପିପିଲି ଗଣଧର୍ଷଣ ମାମଲାକୁ ନେଇ ସାରା ରାଜ୍ୟରେ ହଇଚଇ। ଦୁଇ ଦିନରେ ଦୁଇ ଜଣ ଅଭିଯୁକ୍ତଙ୍କ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। କ୍ରାଇମବ୍ରାଞ୍ଚ ଗିରଫ କଲା, ହେଲେ ଜିଲ୍ଲା ପୋଲିସ କଣ ଅଭିଯୁକ୍ତଙ୍କୁ ପାଉନଥିଲା? ଏହି ପ୍ରସଙ୍ଗ ଉପରେ ଆଜିର କନକ ଫୋକସରେ ରହିଛି ଆଲୋଚନା। ପୋଲିସ କେତେ ପାରିବାର? ଏହି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ତ ହେବ, ଏହା ହେଲେ ତା ପୂର୍ବରୁ ଦେଖିବା ପିପିଲି ଘଟଣା ଉପରେ କଣ ରହିଛି ଅପଡେଟ୍। ଆଜି ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ କାଲା ଓରଫ ଗୁଣ ସ୍ୱାଇଁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗୁଣକୁ ତାର ସମ୍ପର୍କୀୟଙ୍କ ଘରୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଓରଫ ପସେଇକୁ ଆଜି ପିପିଲି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଅଭିଯୁକ୍ତକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ବେଳେ 2 ଦିନ ପାଇଁ କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ରିମାଣ୍ଡରେ ନେଇଛି।
ତା ପାଇଁ କୌଣସି ଓକିଲ ମାନେ ଜାମିନ ଆବେଦନ କଲେ ନାହିଁ, ତେଣୁ ତାକୁ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇ ଦିଆଗଲା। 376 ଲାଗିଛି, 506 ଲାଗିଛି, 323 ଲାଗିଛି, 341 ଲାଗିଛି, ଏସବୁ ଲାଗିଛି।
ଏପଟେ ରାଜଧାନୀରେ ତୀବ୍ର ହୋଇଛି ରାଜନୈତିକ ଗତିବିଧି। ଆଜି ସମସ୍ତ ବିରୋଧୀ ଦଳ ଏକଜୁଟ ହୋଇଛନ୍ତି। ଓଡ଼ିଶା ଗଣସମାଜ ମଞ୍ଚରେ ଏକାଠି ହୋଇଛନ୍ତି ବିଜେଡିକୁ ଛାଡ଼ି ସମସ୍ତ ରାଜନୈତିକ ଦଳର ନେତା, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ। ବିଶାଳ ଶୋଭାଯାତ୍ରା ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ଦେଇଛନ୍ତି ସ୍ମାରକପତ୍ର। ଏପରିକି କୃଷି ମନ୍ତ୍ରୀଙ୍କୁ ତୁରନ୍ତ ହଟାଇବା ପାଇଁ ଦାବି ଜୋର ଧରିଛି।
ପିପିଲି ଗଣଧର୍ଷଣ ମାମଲାର ପ୍ରତିବାଦ ଆରମ୍ଭ ହେଲା ରାଜଧାନୀରେ। ଗୋଟିଏ ମଞ୍ଚରେ ଏକାଠି ହେଲେ ନେତା, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ। ରାଜ୍ୟ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହି ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ଦାବି ଏବେ ଜୋର ଧରିଛି। ଗତ 11 ବର୍ଷ ଭିତରେ ଏଭଳି ପ୍ରତିବାଦ ଦେଖାଯାଇନଥିଲା। ବିଜେଡି ସରକାର ବିରୋଧରେ ଏକାଠି ହୋଇଛନ୍ତି କଂଗ୍ରେସ, ବିଜେପି ଓ ବାମ ଦଳ। ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହି ପ୍ରତିବାଦରେ ନିଜକୁ ସାମିଲ କରିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ଗଣଧର୍ଷଣ ମାମଲାର ସିବିଆଇ ତଦନ୍ତ ହେଉ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର କରାଯାଉ। ଶୋଭାଯାତ୍ରା ବାହାରିଲା ରାଜଭବନ ଅଭିମୁଖେ। ବାଟରେ ଅଟକାଇଲା ପୋଲିସ। ମିଳିତ ମଞ୍ଚ ଓ ପୋଲିସ ମଧ୍ୟରେ ଚାଲିଲା ବେଶ କିଛି ସମୟ ଠେଲାପେଲା। ଶେଷରେ 15 ଜଣିଆ ପ୍ରତିନିଧି ଦଳ ଗଲା ରାଜଭବନ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଗଲା ସ୍ମାରକପତ୍ର। ଘଟଣାକୁ ରଫା ଦଫା କରିବାକୁ ବସିଥିବା ଶାସକ ଦଳର ଚିନ୍ତା ଏବେ ବଢ଼ିଯାଇଛି। ଗତ 12 ବର୍ଷ ଭିତରେ ଏଭଳି ବିରୋଧ ଆଉ ବିକ୍ଷୋଭର ସାମ୍ନା କରିନି ଶାସକ ବିଜେଡି। ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଚାଲିଗଲେ। ଦଳ ମଧ୍ୟ ଏହାକୁ ବେଶ ହାଲକା ଭାବରେ ନେଲା। କିନ୍ତୁ ଦିଲ୍ଲୀରେ ବି ଘେରିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ପରିସ୍ଥିତି ପୁରା ସଙ୍ଗୀନ। ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ବିରୋଧୀ ଦଳଙ୍କ ଷଣ୍ଢୁଆସି ଆକ୍ରମଣରେ ବ୍ୟତିବ୍ୟସ୍ତ ମୁଖ୍ୟମନ୍ତ୍ରୀ। ଆଗରେ ଗୋଟିଏ ରାସ୍ତା, ସମସ୍ତ ଅଭିଯୁକ୍ତଙ୍କୁ ଧରିବେ, କୃଷି ମନ୍ତ୍ରୀଙ୍କୁ ବହିଷ୍କାର କରିବେ, ନଚେତ ଆଗକୁ ବଢୁଥିବା ଜନ ଆନ୍ଦୋଳନକୁ ସାମ୍ନା କରିବେ। Bureau report, Kanak TV.
କେବଳ ରାଜ୍ୟ ନୁହେଁ, ପିପିଲି ତାତି ଏବେ ନୂଆଦିଲ୍ଲୀରେ। ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ଜେଏନ୍ୟୁ ଛାତ୍ର। ପିପିଲି ଗଣବଳାତ୍କାର ମାମଲାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବ ଦିଲ୍ଲୀରେ ବି ଦେଖିବାକୁ ମିଳିଛି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଘେରାଉ କରିଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ। ଦିଲ୍ଲୀର ଔରଙ୍ଗଜେବ ରୋଡରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସେମାନେ ବିକ୍ଷୋଭ କରିଛନ୍ତି। ଘଟଣାରେ ପିପିଲି ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଏଥିସହ ଛାତ୍ରଛାତ୍ରୀମାନେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଓଡ଼ିଶା ଫେରିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
But I was telling the young students from JNU, they were naturally concerned about the young lady who's in a coma. We too are very concerned. We have taken steps. Shortly after this news, a few days later, a judicial inquiry has been instituted into this very unfortunate matter. Also, one person was arrested earlier who's suspected. Now another person has been arrested today.
ଓଡ଼ିଶାରେ କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ, ଓଡ଼ିଶା ଫେରିଲେ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ନିଜ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋରଦାର ହୋଇଥିବା ବେଳେ ଆଜି ପ୍ରଥମ ଥର କରି ଗଣମାଧ୍ୟମରେ ଏଭଳି ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ କେତେ କଡ଼ା ହେବ ତାହା ଜଣାପଡ଼ିବ ଆସନ୍ତାକାଲି। ଆଉ ଏପଟେ ପୋଲିସର ପାରିବା ପଣିଆ ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। 2 ଦିନରେ 2 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ହେଲେ ଜିଲ୍ଲା ପୋଲିସ ଅଭିଯୁକ୍ତଙ୍କ ପତ୍ତା ପାଉନଥିଲା କିପରି? ପୋଲିସ କଣ ଜାଣିଶୁଣି ଗିରଫ କରୁନଥିଲା ନା ଗିରଫ ନ କରିବା ପାଇଁ ପୋଲିସ ଉପରେ ଚାପ ପଡୁଥିଲା? ତେବେ ଅଭିଯୁକ୍ତଙ୍କ ଗିରଫଦାରୀ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି ଏବଂ ପୋଲିସ କାହିଁକି ଗିରଫ କରିପାରୁନଥିଲା? ଯେଉଁଠି କ୍ରାଇମବ୍ରାଞ୍ଚ 2 ଦିନରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିପାରିଲା, ତେବେ ପୋଲିସ କାହିଁକି ଚୁପ୍ ବସିଥିଲା? ଏ ସମ୍ପର୍କରେ ରହିଛି ଆମର ଆଲୋଚନା। ଆଲୋଚନା ପାଇଁ ଆମ ସହିତ କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଗୋପାଳ ବାବୁ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଏହି ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ନୁହେଁ, ଏବେ ଜାତୀୟ ଖବରରେ ପରିଣତ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁଠି କ୍ରାଇମବ୍ରାଞ୍ଚ ଫଟୋ ଜାରି କରିବାର 24 ଘଣ୍ଟା ନ ପୂରୁଣୁ 2 ଜଣଙ୍କୁ ଗିରଫ କରିପାରୁଛି, ଗତକାଲି ଜଣଙ୍କୁ ଗିରଫ କରାଯାଇଛି, ଆଜି ଆଉ ଜଣଙ୍କୁ ଗିରଫ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦେଢ଼ ମାସ ଧରି ଜିଲ୍ଲା ପୋଲିସ କାହିଁକି ଚୁପ୍ ବସିଥିଲା? କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା ନା କୌଣସି ଚାପ ରହୁଥିଲା ଜିଲ୍ଲା ପୋଲିସ ଉପରେ?
ଦେଖନ୍ତୁ, ଯାହା ମୁଁ ଖବରକାଗଜରୁ ପଢ଼ିଛି ବା ଗଣମାଧ୍ୟମରେ ଦେଖୁଛି, ମୋର ଧାରଣା ହେଲା ନଭେମ୍ବର ମାସର ଘଟଣା, ସେତେବେଳେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା କରିନାହିଁ, କେସ୍ ରେଜିଷ୍ଟ୍ରେସନ ହେଇନଥିଲା। ବର୍ତ୍ତମାନ କେସ୍ 5 ଦିନ ତଳେ, ତେଣୁ କେସ୍ ରେଜିଷ୍ଟ୍ରେସନ ପୂର୍ବରୁ ଗିରଫର ପ୍ରଶ୍ନ ଉଠୁନି। ହୁଏତ ସେହି ସମୟରେ ଯଦି ମକଦ୍ଦମା ହେଇଥାନ୍ତା ତାହେଲେ ସେମାନଙ୍କୁ ଗିରଫ କରାଯାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଯେହେତୁ ଏଇ 5 ଦିନ ତଳେ କେସ୍ ରେଜିଷ୍ଟ୍ରେସନ ହେଇ ଯାଇ କ୍ରାଇମବ୍ରାଞ୍ଚ ସେଟା ହାତକୁ ନେଇଛି ଏବଂ ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ 2 ଜଣଙ୍କୁ ସେମାନେ ଗିରଫ କରିଛନ୍ତି, ଆଉ 2 ଜଣ ହୁଏତ ନିକଟରେ ହୋଇଯାଇ ପାରନ୍ତି। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଦାୟିତ୍ୱ ନେଇଛି, ଏଇଟା ବଡ଼ କଷ୍ଟ ଦାୟିତ୍ୱ ବର୍ତ୍ତମାନ ତାକୁ ତୁଲେଇବା, କାରଣ ଯେମିତି ପରିବେଶ ଯେପରି ଭାବରେ ଭିସିଏଟେଡ୍ ହେଇଛି, ମାନେ ମିଡିଆ ତାକୁ ହାଇଲାଇଟ୍ କରିଛି, ରାଇଟଲି ହାଇଲାଇଟ୍ କରିଛି, ତା ଛଡ଼ା ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ଦେଖିଛନ୍ତି, ପ୍ରତିକ୍ରିୟା ବି ସ୍ୱାଭାବିକ। କିନ୍ତୁ ଏଇ ଯୋଉ ପରିବେଶ ଭିତରେ ସତ୍ୟର ଉନ୍ମେଷ ନିଶ୍ଚିତ ଭାବରେ ଏକ କଷ୍ଟକର ଦାୟିତ୍ୱ, କାରଣ ସତ୍ୟର ଉନ୍ମେଷ ନିର୍ଭର କରେ ସାକ୍ଷୀମାନଙ୍କ ଉପରେ, ଭିକ୍ଟିମ ଉପରେ ଏବଂ ଫିଜିକାଲ ଏଭିଡେନ୍ସ ଯାହା ଅଛି। ବର୍ତ୍ତମାନ ଭିକ୍ଟିମର ଅବସ୍ଥା ଭଲ ନାହିଁ, କୋମାରେ ଅଛି, ହୁଏତ ତାର ଅବସ୍ଥା ହୁଏତ ସେ କିଛି ଷ୍ଟେଟମେଣ୍ଟ ଦେଇପାରେ, କିନ୍ତୁ ତାର ଯୋଉ ମାନସିକ ଅବସ୍ଥା, ସେ ଅବସ୍ଥାରେ ସେ କଣ ଷ୍ଟେଟମେଣ୍ଟ ଦେବେ ସେଇଟା ବି ଦେଖିବାର କଥା। ତା ଛଡ଼ା ଯୋଉମାନେ ସାକ୍ଷୀ ଅଛନ୍ତି ସେମାନେ ଯୋଉ ବର୍ତ୍ତମାନ ଯୋଉ ପ୍ରକାର ହେଇଛି, ପ୍ରତିକ୍ରିୟା ହେଇଛି ବା ବିଭିନ୍ନ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହି ପରିପ୍ରେକ୍ଷୀରେ ସତ୍ୟକୁ ଲୋକଲୋଚନକୁ ଆଣିବା ଦାୟିତ୍ୱ ଯୋଉ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ନିଶ୍ଚିତ କଷ୍ଟକର ବ୍ୟାପାର। ମୋର କ୍ରାଇମବ୍ରାଞ୍ଚ ଉପରେ ଆସ୍ଥା ଅଛି, ସେମାନେ ତାଙ୍କ ଦାୟିତ୍ୱ ତୁଲେଇବେ ଏବଂ ଓଡ଼ିଶାବାସୀ ଆଶା କରନ୍ତି ସେମାନେ ସେ ଦାୟିତ୍ୱକୁ ଠିକ ଭାବରେ ତୁଲାନ୍ତୁ।
ନିଶ୍ଚିତ ଭାବେ ଆଗକୁ ହିଁ ଦେଖିବାକୁ ବାକି ରହିଛି ଯେ ପ୍ରକୃତରେ ନ୍ୟାୟ କେତେ ମିଳୁଛି ପୀଡ଼ିତାଙ୍କୁ। ତେବେ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଉଁଭଳି ଭାବେ ନବୀନ ସରକାରଙ୍କ ଶାସନ କାଳରେ 11 ବର୍ଷ ମଧ୍ୟରେ ଏହା ହେଉଛି ପ୍ରଥମ ଘଟଣା। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବିଭିନ୍ନ ରାଜନୈତିକ ଦଳ, ବିଶେଷ ଭାବେ ବିରୋଧୀମାନେ ଏକାଠି ହୋଇଛନ୍ତି, ସାଧାରଣ ଜନତା ଏକାଠି ହୋଇଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି କିଭଳି ଭାବେ ପୀଡ଼ିତା ନ୍ୟାୟ ପାଇବେ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳ ମଧ୍ୟ ଏଥିରେ ସାମିଲ ହୋଇଛି ଏବଂ ନ୍ୟାୟ ପାଇଁ ମଧ୍ୟ ଭିକ୍ଷା କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କେତେ ଦିନ ପର୍ଯ୍ୟନ୍ତ ଆପଣ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିବେ, ନା କେବଳ ଗୋଟିଏ ବିକ୍ଷୋଭ ସମାବେଶରେ ହିଁ ସୀମିତ ରହିଯିବ ଏହି ନ୍ୟାୟ ପାଇବାର ଯୋଉ କରାଯାଉଛି ବିକ୍ଷୋଭ ପ୍ରଦର୍ଶନ?
ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ ଇଏ ଆନ୍ଦୋଳନ ଲାଗୁ ରହିବ। ଆଜି କେବଳ ଆରମ୍ଭ ହେଇଛି, ଆସନ୍ତା ଗୋଟେ ଦିନ ପରେ ମହିଳା ମୋର୍ଚ୍ଚା ତରଫରୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଲାଗୁ ରଖିବ। ଏଟା କେବଳ ଆପଣ ଯୋଉ କହୁଛନ୍ତି ପ୍ରଥମ ଥର ପାଇଁ ସରକାର ହେଲା ସେଟା ନୁହେଁ, ଏଟା ବାରମ୍ବାର ହଉଛି। ଡେଲି ଖବରକାଗଜ ଖୋଲିଦେଲେ ଦିଟା ତିନିଟା, ଆଜି ବେବିନା, କାଲି ଛବିନା, କାଲି ରବିନା, ସବୁଦିନ ଡେଲି ଗୋଟେ ନା ଗୋଟେ ବାହାରୁଛି। କେବଳ ପିପିଲିରେ ତ ଏଟା ବହୁତ ଅଧିକା ହେଇଯାଇଛି, କିନ୍ତୁ ସବୁଦିନ କିଛି ନା କିଛି, ସେ କୋଣାର୍କଠୁ ଆରମ୍ଭ କରିକି ଝାରସୁଗୁଡ଼ାଠୁ ଆରମ୍ଭ କରିକି ସେ ଭଦ୍ରକ ପର୍ଯ୍ୟନ୍ତ ସବୁଆଡେ ଏଭଳିଆ ବଳାତ୍କାର ଚାଲିଛି। ଯୋଉ ସରକାର ମହିଳାଙ୍କୁ ବା ଛୋଟ ଛୋଟ ଝିଅ ପିଲାଙ୍କୁ ଯୋଉ ସରକାର ତାଙ୍କୁ ନ୍ୟାୟ ଦେଇପାରୁନି ବା ଯୋଉ ସରକାର ତାଙ୍କୁ ଠିକ ଭାବରେ ରଖିପାରୁନି, ସେ ସରକାର ଗାଦିରେ ରହିବା ଉଚିତ ନୁହେଁ। ସେ ସରକାର ହିଁ ଓହ୍ଲାଇ ପଡ଼ିବା ଦରକାର। କେବଳ ପ୍ରଦୀପ ମହାରଥୀ ନୁହେଁ, ପ୍ରଦୀପ ମହାରଥୀକୁ ଯିଏ ସୁରକ୍ଷା ଦଉଛନ୍ତି ସେମାନେ ନିଜେ ନିଜେ ଓହ୍ଲେଇ ପଡ଼ିବା ଦରକାର।
ରଞ୍ଜିତ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏବେ ବିଭିନ୍ନ ଦଳ ତରଫରୁ ଦାବି ହେଉଛି ଏବଂ କେବଳ ଯେ ଏହା ରାଜ୍ୟରେ ସୀମିତ ହୋଇନାହିଁ, ଜାତୀୟ ଖବରରେ ପରିଣତ ହୋଇଛି ଏବଂ ବାହାରେ ମଧ୍ୟ ଦାବି ହେଉଛି ସିବିଆଇ ତଦନ୍ତ ପାଇଁ। ଆପଣଙ୍କୁ କଣ ଲାଗୁଛି, କେତେ ଦୂର ଯୁକ୍ତିଯୁକ୍ତ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ଏଭଳି ଘଟଣାରେ?
ନିଶ୍ଚିତ ଭାବରେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି, କାହିଁକି ନା ପ୍ରଥମେ 42 ଦିନ ଧରି ପୋଲିସ, ରାଜ୍ୟ ପୋଲିସ ଏଇ ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଘଟଣା ଘଟିଲା ନଭେମ୍ବର 28 ତାରିଖ ଦିନ, 29 ତାରିଖ ଦିନ ତା ଉପରେ ଏତଲା ହେଲା, କିନ୍ତୁ ଏତଲା ଉପରେ ଆପଣଙ୍କର ମାମଲା ରୁଜୁ ହେଲା ଜାନୁଆରୀ 10 ତାରିଖ ଦିନ। 42 ଦିନ ଧରି ଶାସନ ଏବଂ ଆଇନ ଏଇ ଅର୍ଜୁନ ଗୋଦା ଘଟଣାରେ ପୁରା କଭର ନେଇଥିଲା ଏବଂ ତାକୁ ଆତ୍ମନିର୍ବାସନରେ ପଠାଇ ଦିଆଯାଇଥିଲା। ଏଇଟା ହେଉଛି କଥା। ପୋଲିସର ଏଇ ଭୂମିକା ଯୋଉଠି, ସେଇ ଜାଗାରେ ଆମେ କ'ଣ ଆଶା କରିବା ରାଜ୍ୟ ପୋଲିସ ପାଖରୁ ଆମେ ନ୍ୟାୟ ଆଶା କରିବା? ଏ ଆଦୌ ନୁହେଁ। ଏବଂ ପ୍ରଥମେ ଯୋଉ ବର୍ତ୍ତମାନ ଯୋଉ କ୍ରାଇମ ବେଞ୍ଚକୁ ଦିଆଯାଇଛି, ଆପଣ କ୍ରାଇମ ବେଞ୍ଚର ଇତିହାସ ଦେଖନ୍ତୁ। ଏ ସରକାର ଅମଳରେ କ୍ରାଇମ ବେଞ୍ଚକୁ ଯେତିକି ବି ଅପରାଧ ମାମଲା ଦିଆଯାଇଛି, ସେଇ ଅପରାଧ ମାମଲାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅପରାଧ ମାମଲାକୁ ଢାଙ୍କି ଦେବା। ଏବଂ ଆମ ଗୋଟିଏ କେବଳ ନଜିର ଦେବି କ୍ରାଇମ ବେଞ୍ଚ ବିଷୟରେ, ଯୋଉ ତାର ଟ୍ରାକ୍ ରେକର୍ଡ ବିଷୟରେ। କାନପୁର ଥାନାର ମାମଲାରେ କ୍ରାଇମ ବେଞ୍ଚ ନିଜେ ଇନଭେଷ୍ଟିଗେସନ କଲେ, ତାଙ୍କର ନିଜର ଜଣେ ସହଯୋଗୀ ସେଥିରେ ଶିକାର ହେଇଥିଲେ, କିନ୍ତୁ ସେଇ ଯୋଉ ତଦନ୍ତ ହେଲା, ସେଇ ତଦନ୍ତରେ ଯାହା ସେମାନେ ଦେଲେ, କୋର୍ଟ ଭର୍ତ୍ସନା କଲା କ୍ରାଇମ ବେଞ୍ଚକୁ ଯେ ତମେ ୟାର ତଦନ୍ତ ଠିକ ସେ କରିନାହ। ସେଥିପାଇଁ ସେଇ କାନପୁର ମାମଲାରେ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ଏଇଟା ହେଉଛି କ୍ରାଇମ ବେଞ୍ଚର କାମ। ସେଥିପାଇଁ କ୍ରାଇମ ବେଞ୍ଚ ଉପରେ ଆସ୍ଥା ନାହିଁ। ଏବଂ ମୁଁ ଏଠି ନଜର ଦେବାକୁ ଚାହିଁବି, ରାଜସ୍ଥାନରେ ଭନୱାରୀ ଦେବୀଙ୍କର କେସ୍ରେ ସିବିଆଇକୁ ଦିଆଯାଇଛି। ସେଇଠି ବି ଏମିତି ରାଜନେତାମାନେ ସମ୍ପୃକ୍ତ ଥିଲେ ସେଇ ଯୋଉ ହତ୍ୟାକାଣ୍ଡରେ କିମ୍ବା ଅପହରଣରେ। ବର୍ତ୍ତମାନ ଏଇ ଘଟଣାରେ ବି ଜଣେ ମନ୍ତ୍ରୀଙ୍କ ନାମ ଉଠୁଛି। ଏବଂ ମୁଁ ଅତି ଦୁଃଖର ସହିତ କହିବି, ଏଇ ସରକାରରେ ଏମିତି 3 ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ସରକାରରେ ମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କ ନାଁରେ ସେମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ନା କୌଣସି ବଳାତ୍କାର ମାମଲାରେ ସେମାନେ ଯୋଡ଼ି ହେଇଛନ୍ତି। ଏବଂ ସେଇ ଯେତେବେଳେ 3 ଜଣ ମନ୍ତ୍ରୀ, ଏବଂ ଏହା ପୂର୍ବରୁ ବି ଜଣେ ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା ମଧ୍ୟ, ସେ ମଧ୍ୟ ଏମିତି ଏକ ମାମଲାରେ ତାଙ୍କ ସେ ବିବାଦରେ ଛନ୍ଦି ହେଇଥିଲେ। 4 ଜଣ ସରକାର ସହିତ ଯୋଡ଼ି ହେଇଥିବା 4 ଜଣ ଯେତେବେଳେ କୌଣସି ନା ନାରୀ ନିର୍ଯାତନା ମାମଲା ସହିତ ଯୋଡ଼ି ହେଇଛନ୍ତି, ସେତେବେଳେ ଆମେ କ'ଣ ଆଶା କରିବା ସରକାରଠୁ? ସରକାରଠୁ ନ୍ୟାୟ ଆଶା କରାଯାଇ ପାରିବ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଯିଏକି ନିଜେ ଘରୋଇ ବିଭାଗ ଦାୟିତ୍ୱରେ ଅଛନ୍ତି, ସେଇଠି ଆଇନର ଶାସନ ହେଇନାହିଁ, ତା ବାଟରେ ଆଇନ ଯାଏ।
ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଯଦି ପ୍ରକୃତରେ ନ୍ୟାୟ ମିଳିବାର ଯଦି ରହିଛି, ଯଦି ସରକାର ପ୍ରକୃତରେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତେବେ ବିଧିବଦ୍ଧ ଭାବେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି, ଯେହେତୁ ଜଣେ ଶାସକ ଦଳର ନେତାଙ୍କର ସମ୍ପୃକ୍ତିର ଅଭିଯୋଗ ମଧ୍ୟ ଆସୁଛି।
କିନ୍ତୁ
ତେବେ ପିପିଲି ଗଣଧର୍ଷଣ ଘଟଣାରେ ପୋଲିସର ଅବହେଳାକୁ ସମସ୍ତେ କରିଛନ୍ତି ସମାଲୋଚନା। ସାଧାରଣ ଲୋକଙ୍କ ମନରେ ବି ସୃଷ୍ଟି ହୋଇଛି ସନ୍ଦେହ। ଆସନ୍ତୁ ଶୁଣିବା କିଛି ଲୋକଙ୍କର ପ୍ରତିକ୍ରିୟା।
ଯୋଉ ଗଣ ଧର୍ଷଣ ମାମଲାଟା, ଏଇଟା ବହୁତ ଦିନର ଘଟଣା, କିନ୍ତୁ ପିପିଲି ପୋଲିସ, ପୁରୀ ଯୋଉ ପୋଲିସ ତାର ୟା ଉପରେ କୌଣସି ପ୍ରକାର ଆକ୍ସନ ନେଇନଥିଲା। ଯେତେବେଳେ ସରକାର ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଏବଂ ବିଚାର ବିଭାଗ ତଦନ୍ତ କଲେ, ସେତେବେଳେ ବାଧ୍ୟ ହେଇକି ଏମାନେ ତରବରିଆ ଭାବରେ ତାକୁ ଆରେଷ୍ଟ କଲେ।
ନା, ସେଥିରେ କୌଣସି ବ୍ୟକ୍ତି କେବେ ସନ୍ତୁଷ୍ଟ ହେବେ ନାହିଁ। ସେ ଯୋଉ ପ୍ରକାର ବର୍ତ୍ତମାନ ଦେଖାଗଲା ଯେ ଗୋଟେ କେସ୍ ହେଇଛି 1.5 ମାସ 2 ମାସ ତଳେ ଗୋଟେ ଗଣ ବଳାତ୍କାର ହେଲା, ଗୋଟେ ଗଣ ବଳାତ୍କାର ହେଲା, ଯାହାଫଳରେ କି ପୋଲିସ ବିଲକୁଲ ନିରବ ରହିଲା। ଆଜି ଏସପି ଆରେଷ୍ଟ କରିଦେଲେ। ଏଥିରେ ଡେଫିନେଟଲି କିଛି କନସ୍ପିରେସି ରହୁଛି, ଯୋଉଟା କି କେବେ କୌଣସି ଲୋକ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଆଉ ପୋଲିସ ଶାସନ ପ୍ରତି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଘାତ। ଏଇଟା ଜନସାଧାରଣଙ୍କ ପୋଲିସ ଉପରେ ବିଶ୍ୱାସ ତୁଟିଯିବା ଦ୍ୱାରା।
ପୁଲିସ କି ସନ୍ଦେହ କରାଯାଉଛି ପୁଲିସ ଯେକୌଣସି ଚାପରେ ଏଇଟା କରିନାହିଁ ବୋଲି। ଯେହେତୁ 42 ଦିନ ପର୍ଯ୍ୟନ୍ତ ପୋଲିସ ଏଫଆଇଆର ଗ୍ରହଣ କରିନଥିଲା କି ଷ୍ଟେସନ ଡାଏରୀ କରିନଥିଲା, ତେଣୁ ଏଇଟା ଜନସମାଜ କହିବେ ଯେ ଏଇଟା କଣ ପାଇଁ ହେଇନଥିଲା ବୋଲି। ନିଶ୍ଚିତ ରୂପେ ପୁରୀ ପୋଲିସ ଅପାରଗତା ବୋଲି ମୁଁ ଏଇଟା କହିବି।
ଏଟା ତ ମୁଁ ନିଶ୍ଚିତ କହିବି ଯେ ଏଟାକୁ ଚାପି ଦେବା ଉଦ୍ୟମ ହେଉଛି। ତାର ଉଦାହରଣ ହେଉଛି ଯେ ସେଠିକାର ଆଇଆଇସି କି ଚତୁର୍ଥ ଟ୍ରାନ୍ସଫର ହେଇଥିଲା ଏବଂ ପବ୍ଲିକ ପ୍ରେସର ତାକୁ ସସ୍ପେଣ୍ଡ କରାଯାଇଛି ସାମୟିକ ଭାବରେ। ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ବିଚାର ତଦନ୍ତ କରିବା ଉଦ୍ଦେଶ୍ୟ ହେଉଛି ଯେ ଘଟଣାକୁ ଲୋକ ମୋଚନକୁ ଆଡ଼େଇ ଦେବା ଏବଂ କିଛି ଦିନ ପରେ ଲୋକ ଆନ୍ଦୋଳନ ଭୁଲିଯିବେ ଏବଂ ନିର୍ଯାତନାକୁ ନ୍ୟାୟ ମିଳିବନି।
ଯେଉଁ ଥାନା ଆଇଆଇସି ପିପିଲି ଯେ ତା ପ୍ରତି ଯେଉଁ ସମ୍ପୂର୍ଣ୍ଣ ଅବିଚାର କରିଛନ୍ତି, ତେଣୁକରି ସେ ବାବଦରେ ଆମର ତାକୁ ଯେଉଁମାନେ ଅସୁବିଧାରେ ପକେଇଛନ୍ତି, ଆମର ଯେ ସମ୍ପୃକ୍ତ ମନ୍ତ୍ରୀ ଅଛନ୍ତି ପ୍ରଦୀପ ମହାରଥୀ, ତାଙ୍କର ସମର୍ଥକ ଲୋକ ଏହା କରିଛନ୍ତି ବୋଲି ତାଙ୍କ ପରିବାର ସମ୍ପୂର୍ଣ୍ଣ ଡିଟେଲ ଆଡ୍ରେସ ଦେଇଛନ୍ତି ସମ୍ପୃକ୍ତ ବୋଲି। ତେଣୁ ଆମର କହିବା କଥା, ସେ ଆଇଆଇସି କି ଟ୍ରାନ୍ସଫର କରା ନଯାଉ, ବଦଳି କରାଯାଇ ତାକୁ ସମ୍ପୂର୍ଣ୍ଣ ଗିରଫ କରାଯାଉ।
ପଲିଟିକାଲ ପ୍ରେସରରେ ଯେଉଁ ଅପରାଧୀମାନଙ୍କୁ ଫେରାର କରାଯାଇଛି, ବିଭିନ୍ନ ଆଡ଼େ ସେମାନେ ଫେରାର ହେଇ ବୁଲୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସରକାରଙ୍କର କୌଣସି ପଦକ୍ଷେପ ନିଆଯାଉ ନାହିଁ। ଅପରାଧୀ ବର୍ତ୍ତମାନ ପୀଡ଼ିତା ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ତାକୁ ମୃତ୍ୟୁବରଣ କରିବେ କି ବଞ୍ଚି ରହିବେ ତା ବି ପର୍ଯ୍ୟନ୍ତ ଠିକ୍ ଠିକଣା କରାଯାଇପାରିନାହିଁ। ଆଜିର ସରକାର, ଆଜି ଗୁଣ୍ଡାରାଜ ସରକାର ଯେଉଁଭଳି ଶାସନ କରି ଚାଲିଛନ୍ତି, ଯେଉଁଭଳିଆ ସମାଜକୁ କହୁଛନ୍ତି ଯେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ ଦିଆଯାଇ ଚାଲିଛି ବୋଲି, ଏହାର ଅର୍ଥ କ'ଣ ଏଇଆ?
ଆପଣ ଶୁଣୁଥିଲେ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ସମସ୍ତେ ଆଗେଇ ଆସିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଏବେ ସମୟ ଯାଉଛି ଏକ ବିରତିର। ବିରତି ପରେ ଆଲୋଚନା ଜାରି ରହିବ।